ପ୍ରତାପ ଜେନାଙ୍କ ପୁଅ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପ୍ରତାପଙ୍କ ପୁଅ ନାଁରେ ରୁଜୁ ହୋଇଛି ଠକେଇ ମାମଲା। ମାହାଙ୍ଗା ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ହୋଇଛି ବଡ଼ ଠକେଇ ଅଭିଯୋଗ। ଅଙ୍କିତଙ୍କ ବିରୋଧରେ ପ୍ରାୟ 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିବା ନେଇ ସୂଚନା ମିଳୁଛି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏନେଇ ଅଙ୍କିତଙ୍କ ନାଁରେ ହୋଇଛି ଏଫଆଇଆର୍ ରୁଜୁ। କଟକର ଏକ କମ୍ପାନୀକୁ ଅଙ୍କିତ ବକେୟା 48 ଲକ୍ଷ ଟଙ୍କା ଦେଉନଥିବା ନେଇ ହୋଇଛି ଅଭିଯୋଗ। ଅଙ୍କିତଙ୍କ company Emporia Workers Private Limited company ନାଁରେ ଅଭିଯୋଗ ଆଣିଛନ୍ତି କଟକ କମ୍ପାନୀ ମାଲିକ। ତେବେ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଅଙ୍କିତଙ୍କ କମ୍ପାନୀରୁ ଅର୍ଡର ପାଇଥିଲେ। ପରେ କିନ୍ତୁ ଟଙ୍କା ମିଳିନଥିବା ନେଇ ଅଭିଯୋଗ ଆଣିଛନ୍ତି କମ୍ପାନୀ ମାଲିକ। ତେବେ ବାରମ୍ବାର ଦିନ ପରେ ଦିନ ଗଡ଼ାଇବାରୁ ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଙ୍କିତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କମ୍ପାନୀ ମାଲିକ। ସେପଟେ ଏହାକୁ ନେଇ ପାଲଟା ଅଭିଯୋଗ ଆଣିଛନ୍ତି ଅଙ୍କିତଙ୍କ କମ୍ପାନୀ ଏମ୍ପୋରିଆ ୱାର୍କର୍ସ ପ୍ରାଇଭେଟ ଲିମିଟେଡର ମ୍ୟାନେଜର। ଏହି ମାମଲାରେ ଉଭୟ ପକ୍ଷରୁ ବର୍ତ୍ତମାନ ଅଭିଯୋଗ ରଖାଯାଇ ତଦନ୍ତ ଆରମ୍ଭ ହୋଇଥିବା ନେଇ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଇଏ ବର୍ତ୍ତମାନ ଯାହା ବଡ଼ ସୂଚନା ମିଳୁଛି ଯେ ପ୍ରତାପ ଜେନାଙ୍କ ପୁଅ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରତାପଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ନାଁରେ ରୁଜୁ ହୋଇଛି ବଡ଼ ଠକେଇ ମାମଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଅଙ୍କିତଙ୍କ ବିରୋଧରେ ପ୍ରାୟ 48 ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି କମ୍ପାନୀ ମାଲିକ। କଟକର ଏକ କମ୍ପାନୀକୁ ଅଙ୍କିତ ବକେୟା 48 ଲକ୍ଷ ଟଙ୍କା ଦେଉନଥିବା ନେଇ ବାରମ୍ବାର ଅଭିଯୋଗ ଆଣିଛନ୍ତି କମ୍ପାନୀ ମାଲିକ। ସେପଟେ ଅଙ୍କିତଙ୍କ company Emporia Workers Private Limited manager ମଧ୍ୟ ପାଲଟା ଅଭିଯୋଗ ଆଣି ମାମଲା ରୁଜୁ କରିଛନ୍ତି। ତେବେ ଏହି ମାମଲାରେ ଉଭୟ ପକ୍ଷରୁ ବର୍ତ୍ତମାନ ଅଭିଯୋଗ ରଖାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।